ଇନ୍ଦ୍ରିୟାଣି ପରାଣ୍ୟାହୁଃ ଇନ୍ଦ୍ରିୟେଭ୍ୟଃ ପରಂ ମନଃ, ମନସସ୍ତୁ ପରା ବୁଦ୍ଧିଃ, ୟୋ ବୁଦ୍ଧେଃ ପରତସ୍ତୁ ସଃ। ବନ୍ଧୁଗଣ, ଆମର ସ୍ଥୂଳ ଶରୀରରୁ ବେଶୀ ଶକ୍ତିଶାଳୀ ଆମର ଇନ୍ଦ୍ରିୟ ହୋଇଥାଏ। ଇନ୍ଦ୍ରିୟ ଠାରୁ ବେଶୀ ଶକ୍ତିଶାଳୀ ଆମର ମନ ହୋଇଥାଏ। ମନଠାରୁ ବେଶୀ ଶକ୍ତିଶାଳୀ ଆମର ବୁଦ୍ଧି ହୋଇଥାଏ ଓ ବୁଦ୍ଧିଠାରୁ ବେଶୀ ଶକ୍ତିଶାଳୀ ଆମର ଆତ୍ମା ହୋଇଥାଏ। ବନ୍ଧୁଗଣ, ଆମେ ପ୍ରାୟତଃ ଆମର ଇନ୍ଦ୍ରିୟମାନଙ୍କଠାରେ ସୀମିତ ହୋଇ ରହିଯାଇଥାଉ ଏବଂ ଆମର ଇନ୍ଦ୍ରିୟ ଆମକୁ ଜୀବନ ସାରା ନିଜର ଅଧୀନରେ ରଖି କର୍ମ କରେଇଥାଏ। ଆମେ କାମନା, କ୍ରୋଧ, ଲୋଭ ଓ ମୋହ କାରଣରୁ ଇନ୍ଦ୍ରିୟଠୁ ଆଉ ଆଗକୁ ବଢ଼ିପାରିନଥାଉ। ଆପଣ ଟିକେ ଚିନ୍ତା କରନ୍ତୁ ବନ୍ଧୁଗଣ, ଇନ୍ଦ୍ରିୟ ଠାରୁ ବେଶୀ ଶକ୍ତିଶାଳୀ ମନ ଅଟେ ଏବଂ ଯଦି ଆମେ ଆମର ମନ ଦ୍ୱାରା ଇନ୍ଦ୍ରିୟକୁ ଅଧୀନ କରିପାରିବା, ତାହେଲେ ଆମର ବୁଦ୍ଧି ଓ ଜ୍ଞାନ ଖୋଲିଯିବ, ଯାହାକି ମନଠାରୁ ମଧ୍ୟ ବେଶୀ ଶକ୍ତିଶାଳୀ। ଏବଂ ଯଦି ଆମେ ଆମର ବୁଦ୍ଧି ଓ ଜ୍ଞାନ ପର୍ଯ୍ୟନ୍ତ ପହଞ୍ଚିଯିବା, ତାହେଲେ ଆମେ ଆମର ଆତ୍ମା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବା। ଏବଂ ଏହା ହିଁ ହେଲା ଆପଣଙ୍କ ଏଇ ସଂସାରରେ ଆସିବାର ରହସ୍ୟ ଓ ଅଭିପ୍ରାୟ। ଆପଣ ଯେଉଁଦିନ ଆତ୍ମା ପାଖରେ ପହଞ୍ଚିଯିବେ, ଆତ୍ମାକୁ ଜାଣିଯିବେ, ଆତ୍ମାକୁ ବୁଝିଯିବେ, ଆତ୍ମା ବିଷୟରେ ଚର୍ଚ୍ଚା କରିବେ, ସେଇଦିନ ଆପଣ ପରମାତ୍ମାଙ୍କୁ ମଧ୍ୟ ପ୍ରାପ୍ତ କରିପାରିବେ। କାରଣ ଆମ ଶରୀର ଭିତରେ ଥିବା ଆତ୍ମା ହିଁ ପରମାତ୍ମାଙ୍କର ଅଂଶ ଅଟେ। ଅତଏବ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ ବନ୍ଧୁଗଣ, ଯେ ଆପଣଙ୍କୁ ନିଜର ସ୍ଥୂଳ ଶରୀର ମଧ୍ୟରେ ହିଁ ରହିବାର ଅଛି, ଯାହାକି ସର୍ବଦା ଇନ୍ଦ୍ରିୟ ଠାରୁ ନିୟନ୍ତ୍ରିତ, ନା ଆପଣଙ୍କୁ ଆତ୍ମା ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ଯାହା ପରମାତ୍ମାଙ୍କର ଗୋଟାଏ ଅଂଶ। ଶିକ୍ଷା: ଆପଣଙ୍କ ଆତ୍ମା ହିଁ ଆପଣଙ୍କ ଶରୀରର ଗୋଟାଏ ମାତ୍ର ଆଧ୍ୟାତ୍ମିକ ଅଙ୍ଗ, ଯାହାକି ଆପଣଙ୍କ ମନଠାରୁ ବେଶୀ ଶକ୍ତିଶାଳୀ। ଆପଣଙ୍କ ମନ ଆପଣଙ୍କ ବୁଦ୍ଧିଠାରୁ ବେଶୀ ଶକ୍ତିଶାଳୀ। ଆପଣଙ୍କ ବୁଦ୍ଧି ଆପଣଙ୍କ ଇନ୍ଦ୍ରିୟ ଠାରୁ ବେଶୀ ଶକ୍ତିଶାଳୀ ଓ ଆପଣଙ୍କ ଇନ୍ଦ୍ରିୟ ଆପଣଙ୍କ ଶରୀର ଠାରୁ ବେଶୀ ଶକ୍ତିଶାଳୀ। The soul is the only spiritual part of your body which is superior than your mind. Your mind is superior than your intelligence. Your intelligence is superior than your senses, and your senses is superior than your body. Hare Krishna.